ମହମ୍ମଦ ରଫିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲା ହୋମ୍ ନିଷାଦ। ହିନ୍ଦୀ ଚଳଚ୍ଚିତ୍ରର ସୁନାମଧନ୍ୟ ଗାୟକ ସ୍ୱର୍ଗତ ମହମ୍ମଦ ରଫିଙ୍କ 44ତମ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ହୋମ୍ ନିଷାଦ ତରଫରୁ ରାଉରକେଲା କ୍ଲବଠାରେ ଶାମେ ରଫି ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ମଞ୍ଚ ସଂଯୋଜକ ସାଗର ଦାସଙ୍କ ସଂଯୋଜନା ଓ ମହମ୍ମଦ କାସିମଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆର୍ଏସ୍ପିର ଡିଆଇସି ଅତନୁ ଭୌମିକ ମୁଖ୍ୟ ଅତିଥି ଓ ED SR Suryavanshi, ED Tarun Mishra, ED Alok Verma, ED SK Behuria, Harshila Suryavanshi, Prabhati Mishra, Namrata Verma ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସ୍ୱର୍ଗତ ରଫିଙ୍କ ଉଦ୍ଦେଶ୍ୟରେ ଏକ ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ହୋମ୍ ନିଷାଦ ତରଫରୁ ଆତିଶ ସରକାର, ମହମ୍ମଦ କାସିମ, ଅର୍ଚ୍ଚନା ଶତପଥୀ, ଆକାଂକ୍ଷିତ ନାୟକ, ଡକ୍ଟର ଜୟନ୍ତ ଆଚାର୍ଯ୍ୟ, ବଲଜିତ ସିଂ ପ୍ରମୁଖ ମହମ୍ମଦ ରଫିଙ୍କ ଦ୍ୱାରା ଗାୟନ କରାଯାଇଥିବା ସୁମଧୁର ଗୀତକୁ ପରିବେଷଣ କରିଥିଲେ। ଅନୁଷ୍ଠାନର ମୁଖ୍ୟ ଡକ୍ଟର ସଞ୍ଚିତା ଚୌଧୁରୀଙ୍କ ଅନୁପସ୍ଥିତିରେ ତାଙ୍କ ଦ୍ୱାରା ପ୍ରସ୍ତୁତ ସଙ୍ଗୀତ ଓ ସ୍ୱାଗତ ଭାଷଣ ଆଭାସୀ ମାଧ୍ୟମରେ ଉପସ୍ଥାପନା କରାଯାଇଥିଲା। ଏହି ଅବସରରେ ଅନୁଷ୍ଠାନର ଛାତ୍ରଛାତ୍ରୀ ବିତିଶ ବରଣ ନାୟକ, ସୌମ୍ୟ ପଟ୍ଟନାୟକ, ଶ୍ରୀବତ୍ସ ଶାହ, ଅସିନ ବାହଲା, ମହମ୍ମଦ ଆୟନ, ସସ୍ମିତା କୁଜୁର ପ୍ରମୁଖ ରଫିଙ୍କ ଗୀତଗୁଡ଼ିକୁ ଗାୟନ କରିଥିଲେ। କାର୍ଯ୍ୟକ୍ରମରେ କାଁସବାହାଲର କଳାକେନ୍ଦ୍ର ଗୁରୁ ସାଗରିକା ମହାନ୍ତିଙ୍କ ନିର୍ଦ୍ଦେଶନାରେ ଛାତ୍ରୀମାନେ ନୃତ୍ୟ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ରଫି ପ୍ରେମୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ବସନ୍ତ କୁମାର ଜେନା, ଶାସକ ପ୍ରଶାସକ ସମାଚାର।
ଭାଇ, ଆପଣ ପରିଚୟ ଦେଇକିରି ଆଜିର ବିଷୟବସ୍ତୁ ଉପରେ କୁହନ୍ତୁ।
ନମସ୍କାର, ମୁଁ ମହମ୍ମଦ କାସିମ, ହମନିଷାଦ ମ୍ୟୁଜିକାଲ ଇନଷ୍ଟିଚ୍ୟୁଟର ମୁଁ ଫାଉଣ୍ଡର। ହମନିଷାଦ ରାଉରକେଲାର, କେବଳ ରାଉରକେଲାର ନୁହେଁ, ପଶ୍ଚିମ ଓଡ଼ିଶାର ଗୋଟେ ଲିଡିଂ ଇନଷ୍ଟିଟ୍ୟୁସନ, ଯିଏ ବିଭିନ୍ନ ପ୍ରକାର ମ୍ୟୁଜିକାଲ କନସର୍ଟ କରେ, ପ୍ଲସ୍ ନୂଆ ଯୋଉ ପିଢି ଆମର ସଙ୍ଗୀତ ଶିଖିବାକୁ ଆସୁଛନ୍ତି, ସେମାନଙ୍କୁ ଆମେ ଶିଖାଉ। ଏଇ ଇନଷ୍ଟିଚ୍ୟୁଟର ଡାଇରେକ୍ଟର ହେଉଛନ୍ତି ଡକ୍ଟର ସଞ୍ଚିତା ଚୌଧୁରୀ, ଯାହାଙ୍କର ତତ୍ତ୍ୱାବଧାନରେ ଆମେ ଏଇ ଇନଷ୍ଟିଚ୍ୟୁଟ ଚଲାଉଛୁ ଏବଂ ଏଇ ପ୍ରୋଗ୍ରାମ ମହମ୍ମଦ ରଫିଙ୍କ ସ୍ମୃତିରେ ଆମେ ଆଜିକୁ 27 ବର୍ଷ ହେଲାଣି କରୁଛୁ। ତାଙ୍କର ପୁଣ୍ୟତିଥି ଏବଂ ଜନ୍ମ ଦିବସ ବି ଆମେ ଡିସେମ୍ବର ମାସରେ ପାଳନ କରୁ। ରାଉରକେଲା ଗୋଟେ କଲଚରାଲ ସିଟି। ଏଠି ବିଭିନ୍ନ ପ୍ରକାରର କଳାକୁ ରାଉରକେଲାବାସୀ ସବୁବେଳେ ସମର୍ଥନ ଦିଅନ୍ତି। ତା ଭିତରୁ ଏଇ ଯୋଉ ମହମ୍ମଦ ରଫିଙ୍କର ଫ୍ୟାନ୍ସ ମାନେ ରାଉରକେଲାରେ ବହୁତ ଅଛନ୍ତି, ଯେଉଁମାନେ ସବୁବେଳେ ଆମର ଏଇ ପ୍ରୋଗ୍ରାମ ଦେଖିବା ପାଇଁ ଆସନ୍ତି ଆଉ ଏଇ ପ୍ରୋଗ୍ରାମକୁ ଏନ୍ଜୟ କରନ୍ତି।
ଆପଣ ଏଇ କନସେପ୍ଟଟା କେବେଠୁ ଆରମ୍ଭ କଲେ?
ଏ କନସେପ୍ଟ ଦେଖନ୍ତୁ, ଯେତେବେଳେ ମୋ କଲେଜ ଲାଇଫ ସରିଲା 95ରେ, ତ ତାପରେ ମୁଁ ବିଏସ୍ଏଲ୍ ରେ ଜବ୍ କରୁଥିଲି, ବିର୍ସା ଷ୍ଟୋନ ଲିମିଟେଡରେ। ଆଣ୍ଡ ଫର୍ଚୁନେଟଲି ମୁଁ ଗୋଟେ ଇଣ୍ଟରଭ୍ୟୁ ପାଇଁ କଲ୍ ପାଇଲି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ 97ରେ। ତ କଲ୍ ମାନେ ଇଣ୍ଟରଭ୍ୟୁ ଦେଲା ପରେ ମାର୍ଚ୍ଚ ମାସରେ ଆମେ ୱେଟିଂରେ ଥିଲୁ। ତ ସେ ୱେଟିଂଟା ଜୁଲାଇ ମାସ ପର୍ଯ୍ୟନ୍ତ ବି ଆସିଗଲା। ତ ମୁଁ ଭାବିଲି, ସେତେବେଳେ ବି ମୁଁ ଗୀତ ଗାଉଥାଏ, କଣ କରିବା, ଗୋଟେ ପ୍ରୋଗ୍ରାମ କରିବା ଆମେ, ଯୋଉଟାକି ପବ୍ଲିକ ଶୋ କରିବା। ରାଉରକେଲାରେ ଏମିତି କନସର୍ଟ କେବେ ହେଇନି। ତ 97ରୁ ଆମେ ଷ୍ଟାର୍ଟ କଲୁ ଏଇ ମହମ୍ମଦ ରଫିଙ୍କ ସ୍ମୃତିରେ। ଯେହେତୁ ମୁଁ ତାଙ୍କୁ ନିଜର ଆଦର୍ଶ ମାନେ, ନିଜର ଗୁରୁ ମାନେ, ତାଙ୍କୁ ଶୁଣି ଶୁଣି ଗୀତ ଆଜି ମୁଁ ଗାଉଛି, ତାଙ୍କୁ ନିଜର ଗୁରୁ ମାନିଛି। ତ ସେଇ 97 ଜୁଲାଇ 31ରୁ ଆଜି 2024 ଜୁଲାଇ 31 ପର୍ଯ୍ୟନ୍ତ ଆମେ 27 ବର୍ଷର ଯେ ଲମ୍ବା ରାସ୍ତାଟା ମହମ୍ମଦ ରଫିଙ୍କ ଆଶୀର୍ବାଦରୁ, ଭଗବାନଙ୍କ କୃପାରୁ, ମା ବାପାଙ୍କ ଆଶୀର୍ବାଦରୁ ଏବଂ ରାଉରକେଲା ସଙ୍ଗୀତ ପ୍ରେମୀଙ୍କର ଶୁଭେଚ୍ଛାରୁ ଆଜି ଯାଏ ଆମେ କଣ୍ଟିନ୍ୟୁ କରିଅଛୁ।
ଆଗକୁ ଆପଣ ଯୁବକ ଯୋଉ ଅଛନ୍ତି, ପ୍ରେମୀ ଅଛନ୍ତି ସଙ୍ଗୀତ ପ୍ରେମୀ, ତାଙ୍କୁ ଆପଣ କଣ ବାର୍ତ୍ତା ଦେବେ?
ମୁଁ ଚାହିଁବି ଯୋଉ ଆମର ନୂଆ ଯୁବପିଢି, ଯୋଉମାନେ ସଙ୍ଗୀତ ସାଙ୍ଗରେ ଆକ୍ଚୁଆଲି ଯୋଡି ହେବା ପାଇଁ ଚାହୁଁଛନ୍ତି, ସେମାନେ ପୁରୁଣା ଗୀତକୁ ଶୁଣନ୍ତୁ। କ୍ଲାସିକାଲ ଯୋଉ ହିନ୍ଦୁସ୍ତାନୀ କ୍ଲାସିକାଲ ଅଛି ଆମର କିମ୍ବା କର୍ଣ୍ଣାଟକ କ୍ଲାସିକାଲ ହଉ, ମୂଳ କଥା ଆପଣଙ୍କର ଏଇଟା, ଯେମିତି ଆଲଫାବେଟ୍ସ ନହେଲେ ଆପଣ କୌଣସି ସେଣ୍ଟେନ୍ସ ବନେଇ ପାରିବେନି, ସେମିତି ଶାସ୍ତ୍ରୀୟ ସଙ୍ଗୀତ ନଥିଲେ ଆପଣଙ୍କର ମେ ବି କଳାର ସେ ହରକତ ଆଉ ସେ ଯୋଉ ମାନେ କ୍ଲାସିକାଲ ଯୋଉ କାମ ଗୁଡା ଆପଣ କରିନପାରନ୍ତି, ଆଉ ସ୍ୱର, ଲୟ, ତାଳ ଏସବୁରୁ ଆପଣ ପରିଚୟ ବି ପାଇପାରିବେନି। ସେଥିପାଇଁ ଟ୍ରେନିଂଟା ବହୁତ, ଯେକୌଣସି ଜିନିଷରେ ଟ୍ରେନିଂଟା ବହୁତ ଜରୁରୀ। ହେଲା, ତ ମୁଁ ଯୁବପିଢ଼ିକୁ ଅନୁରୋଧ କରିବି, ସେମାନେ ଟ୍ରେନିଂ ନିଅନ୍ତୁ। ଆମ ଇନଷ୍ଟିଚ୍ୟୁଟ ବି ଅଛି, ଯାହା ପାଖରେ ବି କିନ୍ତୁ ଟ୍ରେନିଂ ନିଅନ୍ତୁ ଆଉ ପୁରୁଣା ଗୀତକୁ ଆଦର କରନ୍ତୁ ପ୍ଲିଜ। ଆଜିକାଲି ଆଉ ତାପରେ ସେଇ ଭାବନା ନାହିଁ ଯୋଉଟା ଆପଣ ମନରୁ କହିପାରିବେ, ଲୋକ ସାମ୍ନା ବାଲା ବୁଝିପାରିବ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ସଙ୍ଗୀତ ଯୋଉ ପୁରୁଣା ସଙ୍ଗୀତ ଅଛି ଆମ ଭାରତର, ସେଟା ଆମର କଲଚର, ତାକୁ ଆପଣମାନେ ହିଁ ସମ୍ଭାଳିକି ରଖନ୍ତୁ। ଏଇଟା ମୋର ଆପଣମାନଙ୍କୁ ବିନତି। Thank you, thank you, thank you.
जुबां हो जो एक प्यार की दास्तां हो। किसी ने कहा है मेरे दोस्तों, किसी ने कहा है मेरे दोस्तों, बुरा मत सुनो, बुरा मत देखो, बुरा मत कहो, बुरा मत सुनो, बुरा मत देखो, बुरा मत कहो। बुरी है बुराई मेरे दोस्तों, बुरा मत सुनो, बुरा मत देखो, बुरा मत